ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, 48 ଘଣ୍ଟାରେ ଭାରତ ଛାଡ଼ ପାକିସ୍ତାନୀ। ପାନେ ପାଇଲା ପାକିସ୍ତାନ। ପାକ୍ ନାଗରିକ ଭାରତ ଛାଡ଼ନ୍ତୁ। ଯଥାଶୀଘ୍ର 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏବେ ପାକିସ୍ତାନବାସୀ ହୋଇଗଲେଣି ଟେନସନ୍। ହାତରେ ମାତ୍ର 48 ଘଣ୍ଟା, ଆଉ 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ। ପାକିସ୍ତାନ ଉପରେ ଭାରତର ପ୍ରହାର। ପାକିସ୍ତାନ ନାଗରିକଙ୍କୁ ଭାରତ ମନା। ଏଥର ପାକିସ୍ତାନ ନାଗରିକମାନେ ଭାରତକୁ ଆସିପାରିବେନି। ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ। 1960ରେ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ମଧ୍ୟ ଭାରତ ବାତିଲ କରିଛି। ପହଲଗାମ ଆକ୍ରମଣ ପରେ ଏବେ ଭାରତ ନେଇଛି ବଡ଼ ଆକ୍ସନ। ବୈଦେଶିକ ମନ୍ତ୍ରାଳୟ ବଡ଼ ଘୋଷଣା କରିଛନ୍ତି। ଦୀର୍ଘ 2.5 ଘଣ୍ଟା ଧରି ଚାଲିଥିବା ସିସିଏସ୍ ବୈଠକ ଶେଷ ହେବା ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ର ପ୍ରେସମିଟ୍ କରି ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇଛି ଭାରତ ସରକାର। ଅଟାରୀ ୱାଘା ସୀମା ବନ୍ଦ କଲା ଭାରତ। ସେହିପରି ଯେଉଁ ପାକିସ୍ତାନୀ ବୈଧ ଅନୁମୋଦନରେ ଅଟାରୀ ୱାଘା ବର୍ଡର ଦେଇ ଆସିଛନ୍ତି, ସେମାନେ ମେ 1 ତାରିଖ ପୂର୍ବରୁ ଫେରନ୍ତୁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ପାକ୍ ବିରୋଧରେ ବଡ଼ ଆକ୍ସନ ନେଇଛି ଭାରତ। ସପ୍ତାହ ଭିତରେ ସବୁ ପାକିସ୍ତାନୀଙ୍କ ଭିସା ଭାରତ କଲା ରଦ୍ଦ। ପାକ୍ ଦୂତାବାସ ହେଲା ବନ୍ଦ। ଏହା ସହ ସିନ୍ଧୁ ଜଳ ବୁଝାମଣା ରଦ୍ଦ କରାଯାଇଛି। ପାକିସ୍ତାନ ନାଗରିକ ଭାରତକୁ ଆସିବା ମନା। ହାତରେ ମାତ୍ର 48 ଘଣ୍ଟା ରହିଛି। ଶୀଘ୍ର ଶୀଘ୍ର ଭାରତ ଛାଡ଼ନ୍ତୁ ପାକିସ୍ତାନୀ। ସେହିପରି ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟାରେ ଭାରତ ଛାଡ଼ିବେ। 1960ରେ ପାକିସ୍ତାନ ସହ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ମଧ୍ୟ ଭାରତ ବାତିଲ କରିଛି। ଅନ୍ୟପକ୍ଷରେ ଦୂତାବାସ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ କରିଛି ଭାରତ। ଦୂତାବାସୀ କର୍ମଚାରୀଙ୍କ ସଂଖ୍ୟା 55ରୁ 30 ହୋଇଥିବା ସୂଚନା ମିଳିଛି। ସେହିପରି କୌଣସି ପାକିସ୍ତାନୀ ନାଗରିକଙ୍କୁ ଭାରତ ଭିସା ମିଳିବ ନାହିଁ। ପାକିସ୍ତାନ ଉପରେ ଭାରତ ନେଇଛି ବଡ଼ ଆକ୍ସନ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ। ପ୍ରାୟ 2 ଘଣ୍ଟା ଧରି ସିସିଏସ୍ ବୈଠକ ପରେ ପାକିସ୍ତାନକୁ ନେଇ କଡ଼ା ନିଷ୍ପତ୍ତି ନେଇଛି ଭାରତ। ଏଣିକି ପାକିସ୍ତାନ ନାଗରିକଙ୍କୁ ଭାରତ ଆସିବା ରୋକ ଲଗାଇଛନ୍ତି ସରକାର। ଗତକାଲି କାଶ୍ମୀରର ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ଆଖି ବୁଜିଛନ୍ତି। 26ଟି ପରିବାର ଆଖିରେ ଲୁହ ଦେଇଥିବା ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ସିନ୍ଧୁ ଜଳ ବୁଝାମଣା ରଦ୍ଦ ହେବା ପରେ ପାକିସ୍ତାନରେ ଜଳସଙ୍କଟ ଦେଖାଦେବ। Bureau report, Odisha Bhaskar.